ଆଜି ପ୍ରେସ୍ ମିଟ୍ରେ ଆମେ ଡାକିଛୁ ଯେ ଆଜିର ଷଷ୍ଠତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମର ଗୋଟିଏ ସମାବେଶ ଅଛି, ଯେଉଁଟାକି ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶା ପ୍ରଗତି ଦଳ 147 ବିଧାନସଭା ଆଉ 21 ଲୋକସଭା ପ୍ରାର୍ଥୀ ଆମେ ଲଢ଼ିବୁ।
ଆଜିର ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ଆଜିର ମୂଳ ଉଦ୍ଦେଶ୍ୟ ଏହା ଯେ ଆମେ ଓଡ଼ିଶା ପ୍ରଗତି ଦଳ ଯେଉଁ 147 ବିଧାନସଭାରେ ଆଉ 21 ଲୋକସଭାରେ ଲଢ଼ିବ, ଏଇଟା ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର ଏହାର ମୁଖ୍ୟ ମୁଦ୍ଦା ହେବ, ଲଢ଼େଇର ମୁଖ୍ୟ ମୁଦ୍ଦା ହେବ ଏଇ ଆଗାମୀ ନିର୍ବାଚନରେ।
ଲୋକମାନେ କାହିଁକି ଆପଣଙ୍କୁ ବିଶ୍ୱାସ କରି ଭୋଟ ଦେବେ?
ଦେଖନ୍ତୁ, ଲୋକ ଆଜି ଯେଉଁ ଦଳ ଗୁଡ଼ାକ ଆଜି ଶାସନ ସତ୍ତାରେ ଅଛନ୍ତି, ସେମାନେ ବାରମ୍ବାର ମିଛ କଥା କହୁଛନ୍ତି, ଲୋକଙ୍କୁ ପଇସା, ମଦ, ମାଂସ ଦେଇକି ପ୍ରଲୋଭିତ କରୁଛନ୍ତି। ସେଇ ପ୍ରଲୋଭନ ଆଜି ଲୋକ ହୃଦୟଙ୍ଗମ କଲେଣି ଯେ ଆଗାମୀ ଦିନରେ ଏମାନେ ଆମକୁ ଠକୁଛନ୍ତି, ଆମେ ବିକଳ୍ପ ଖୋଜିବାର ବ୍ୟବସ୍ଥା କରିବୁ ବୋଲି ଲୋକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ଆଜି ଦମ୍ଭର ସହିତ ଆମେ କହୁଛୁ ଯେ ଓଡ଼ିଶା ପ୍ରଗତି ଦଳ ଏଇ 2024ରେ ଓଡ଼ିଶାରେ ଶାସନ ସତ୍ତାକୁ ଆସିବ ଆଉ ସରକାର କରିବ।
କେଉଁ ସୁବିଧା ପାଇଛୁ, ନ ସୁବିଧା ପାଇଛୁ, ସେଗୁଡ଼ାକ ତ ସବୁ ଜାଣିବା ଦରକାର ନା।
କ'ଣ ସୁବିଧା କରିପାରିବେ?
ସବୁ ସୁବିଧା ଦେଖନ୍ତୁ, ଆମର ଯାହା ଯାହା କରିବାର ଯେତିକି ଉପଯୋଗ ଅଛି ଆମର, ବୁଝିଲେ, ଯାହା ଆମେ କରିବାକୁ ଚାହୁଁଛୁ ସବୁ ଜିନିଷ କରିବୁ, ଯେଉଁଟାକି ମହିଳାମାନଙ୍କର ଉନ୍ନତି ହେବ।
ଓଡ଼ିଶା ପ୍ରଗତି ଦଳରେ ପାଦ ଦେଇଛି, କିନ୍ତୁ ମୁଁ ଚାହେଁ ଦଳଟା ଉପରକୁ ଯାଉ। ଆଜି ମଦ, ଘରେ ଘରେ ମଦ, ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର, କେହି ବି ମାନୁନାହାନ୍ତି। ସେ ମଦ କେମିତି ବନ୍ଦ ହେବ, ସେଇଟାକୁ ଆମେ କେମିତି ଚାହୁଁଛୁ ବନ୍ଦ କରିବା ପାଇଁ। ଆପଣମାନଙ୍କର ସବୁ ଆଶୀର୍ବାଦ ରହିଲେ, ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ମଦଟି କେମିତି ବନ୍ଦ କରିବାକୁ ସେତିକି ଚାହୁଁଛୁ ଆମେ।